Honoring the
ଦେଶ ଜାତୀୟ ଡାକ୍ତର ଦିବସ ବା ନ୍ୟାସନାଲ ଡକ୍ଟର୍ସ ଡେ ସେଲିବ୍ରେସନ କରୁଛି। ଏହି ଦୃଷ୍ଟିରୁ ଆମ ସ୍କୁଲ ତରଫରୁ ଆଖପାଖର ସବୁ ଡାକ୍ତରମାନଙ୍କୁ ଆମେ ସମ୍ବର୍ଦ୍ଧନା କଲୁ। କାରଣ ଆପଣ ଜାଣିଛନ୍ତି, ପିଲାମାନଙ୍କ ଭିତରେ ଉତ୍ସାହ, ସେମାନେ ସବୁ ଡାକ୍ତର ହେବା ପାଇଁ ଚାହୁଁଛନ୍ତି। ଏହି ପରିପ୍ରେକ୍ଷୀରେ ପିଲାମାନଙ୍କୁ ଇନ୍ସପାରେସନ୍ ମିଳିବା ପାଇଁ ଆମେ ସବୁ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲୁ ଏବଂ ସେମାନେ ତାଙ୍କର ମୂଲ୍ୟବାନ ଉପଦେଶ ପିଲାମାନଙ୍କୁ ଦେଲେ ଯେ କ'ଣ କଲେ, କେତେ ପରିଶ୍ରମ କଲେ ଆଉ କ'ଣ କ'ଣ ତାଙ୍କ ପାଖରେ କ୍ୱାଲିଟି ରହିବା ଉଚିତ, ଯେ ଡକ୍ଟର ହେଲେ ସେମାନେ କ'ଣ କରିବେ, ଦେଶର କିପରି ସେବା କରିବେ। ସେମାନେ ବହୁତ ମୂଲ୍ୟବାନ ଉପଦେଶ ଦେଇଥିଲେ। ଆଖପାଖର ସବୁ ଡାକ୍ତରଖାନାକୁ ଯାଇଥିଲୁ। ପ୍ରଥମ ଡକ୍ଟର ହରିହର ପଣ୍ଡାଙ୍କୁ ସମ୍ବର୍ଦ୍ଧନା କରିଥିଲୁ। ସନ୍ତୋଷ କୁମାର ବେହେରା, ଡକ୍ଟର ସନ୍ତୋଷ କୁମାର ବେହେରାଙ୍କୁ ସମ୍ବର୍ଦ୍ଧନା କରିଥିଲୁ। ଡକ୍ଟର ବିଜୟ କୁମାର ଶତପଥୀ, ପୂର୍ବତନ ସିଡିଏମଓ ଯାଜପୁର ଜିଲ୍ଲା, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ। ବଡ଼ଚଣା ସିଏଚସିକୁ ଯାଇଥିଲୁ। ସେଠାରେ କାର୍ଯ୍ୟରତ ଯେଉଁ ଡକ୍ଟର ସିଏଚସିର, ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ, ଫୁଲତୋଡ଼ା ଦେଇଥିଲୁ। ଏବଂ ଏ ସବୁ ଡକ୍ଟରମାନେ ଆମ ପିଲାମାନଙ୍କୁ ବହୁତ ଇନ୍ସପିରେସନ୍, ପ୍ରେରଣା ଦେଇଥିଲେ। ସେମାନେ ଯେଉଁମାନେ ଡାକ୍ତର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କର କିଭଳି ପରିଶ୍ରମ କରିବା ଉଚିତ ଆଉ କ'ଣ କ'ଣ ତାଙ୍କ ଭିତରେ ଗୁଣବତ୍ତା ରହିବା ଆବଶ୍ୟକ, ଯାହାଫଳରେ ସେମାନେ ଭବିଷ୍ୟତରେ ଡକ୍ଟର ହେଲେ ସେ ସମାଜର କିପରି ଭଲ ଭାବରେ ସେବା କରିପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଉପଦେଶ ଦେଇଥିଲେ।
ଦୁଃଖକୁ ବୁଝିବାକୁ ପଡ଼ିବ, ବୁଝିପାରୁଛ? ତମେ ସବୁବେଳେ ଏଇ ଛୋଟ ବୟସରୁ ଚେଷ୍ଟା କରିବ ଅନ୍ୟ
First of all, I would like to thank you and say Happy Doctor's Day to all the dedicated doctors. I'm Smariki Ojha from class 8 from St. Xavier Public School. Today, this day is celebrated for it is dedicated to all the doctors. In this profession, the people works 24/7, 24/7, protecting people's lives, keeping their comfort behind. So we are really privileged to celebrate this day and motivate the future generations for this profession. Thank you.
Is Arifa Taskin. We visited many doctors like Dr. Vijay Kumar Satpathy sir and many other doctor. Today is Doctors Day. This day is celebrated on the auspicious occasion of Dr. Bidhan Roy, who was the Chief Minister of West Bengal. He was also a physician. Thank you.
ଆଜିର ଦିନର ବିଶେଷତା ହେଉଛି ଆଜି ଡାକ୍ତର ଦିବସ। ଏହି ଦିବସକୁ ପାଳନ କରାଯାଏ ଜନ୍ମଦିନ ବୋଲି ଜଣଙ୍କର ଡକ୍ଟରଙ୍କର, ତାଙ୍କ ଜନ୍ମଦିନକୁ ଆଜି ଡକ୍ଟର ଡେ ବୋଲି ପାଳନ କରାଯାଏ। ଏବଂ ଆମେ ଆଜି ସବୁ ଡକ୍ଟରମାନଙ୍କ ସହିତ ଭେଟିଥିଲୁ ଏବଂ ଡକ୍ଟରମାନଙ୍କୁ ସମ୍ବୋଧିତ କରିଥିଲୁ। ସେମାନଙ୍କ ପାଖରୁ କେମିତି ଜୀବନରେ ଆଗକୁ ବଢ଼ି ହେବ ଏବଂ ପିଲାମାନଙ୍କୁ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେ ବିଷୟରେ କହିଥିଲେ। ଏବଂ ଆମେ ସ୍କୁଲରେ ପିଲାମାନଙ୍କୁ ମଧ୍ୟ ସେ ବିଷୟରେ ଶିଖେଇଥିଲୁ। ପିଲାମାନଙ୍କୁ ସେଇ ବିଷୟରେ ଶିଖାଯାଉଛି ଯେ କେମିତି ପିଲାମାନେ ଆଗକୁ ବଢ଼ି ଏଇ ଦେଶ ଭାରତର ନାଁ ରଖିପାରିବେ ଏବଂ ଭଲ ସୁଦକ୍ଷ ଡକ୍ଟର ହେଇପାରିବେ। ସେ ବିଷୟରେ ଆଜି ସ୍କୁଲରେ ପିଲାମାନଙ୍କୁ ବି ଶିକ୍ଷା ଦେଇଥିଲୁ ଏବଂ ପିଲାମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ରାସ୍ତାରେ ଯାଇଥିଲେ ଏବଂ ଲୋକମାନଙ୍କୁ ବି ସଚେତନତା କରିଥିଲେ ଏଇ ବିଷୟରେ। ଏବଂ ସମସ୍ତଙ୍କ ଡକ୍ଟରଙ୍କ ପାଖରୁ ତାଙ୍କର ଭାଲ୍ୟୁଏବଲ୍ ଟିପ୍ସ ଆମେ ଗ୍ରହଣ କରିଥିଲୁ, ଜୀବନରେ ତାକୁ କାମରେ ଲଗାଇ କେମିତି ଆଗକୁ ଯାଇପାରିବୁ।
भगत, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ की शिक्षिका हूँ। सबसे पहले आप सभी को राष्ट्रीय डॉक्टर दिवस की हार्दिक शुभकामनाएं। जैसे कि आपको पता है, हम हम एक गणतंत्र दिवस में जैसे देश में रहते हैं, इस देश में आपको पता है अनेक देश के डॉक्टर हैं जो कि सेवा करते हैं और ये सेवा में जो लोग हैं वो 24 घंटे आपके पास नियुक्त रहते हैं। उनका एक ही काम है, आपका तबीयत खराब हो, बड़े से बड़े बीमारी हो, छोटे से छोटे हो, वो उसको बिना डरे आपका सामना करते हैं, आपको ठीक करते हैं। तो ये दिन के हम लोग पालन जब किए हैं तो बच्चों को बताए हैं कि फ्यूचर में आपको भी आगे बढ़ के डॉक्टर बनना और ऐसा डॉक्टर बनना है जो कि करप्शन नहीं करेंगे, लोगों की सेवा करेंगे। साथ ही साथ लोगों की सेवा के साथ वो उनका मनोभाव जान सके कि आगे वो कैसे देश की सेवा में भी लागू रहेंगे। जैसे कि आपको पता है कि हम डॉक्टर को दूसरे भगवान के नाम से जानते हैं, तो दूसरे भगवान का हम लोग ने आज सम्मान किया, हर एक जगह गए, डॉक्टरों से मिले और उनसे भी कुछ सीखने को मिला कि हम कैसे आगे रोगियों का सेवा कर सकते हैं।